ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନରେ ଆପଣଙ୍କୁ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଟଙ୍କା ପାଉନାହାନ୍ତି, ତାହେଲେ ଆପଣ କିପରି କଲେ ଆପଣ ସେହି ଟଙ୍କାଟି ଆପଣଙ୍କ ଖାତାକୁ ଆସିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି, ମୋଟ 2000, 2000, 2000, 6000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସୁଛି। ସେହିପରି 23ତମ କିସ୍ତି ମଧ୍ୟ ସେମାନଙ୍କ ଖାତାକୁ ଆସିବାକୁ ଯାଉଛି। ଯେଉଁମାନଙ୍କୁ ଟଙ୍କାଟି ମିଳିନାହିଁ, ସେମାନେ eKYC ବାଧ୍ୟତାମୂଳକ କରି ରଖନ୍ତୁ। eKYC କରିବା ଦ୍ୱାରା ଆପଣଙ୍କୁ ଟଙ୍କାଟି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି eKYC କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ଆପଣ eKYC ପୂର୍ଣ୍ଣ କରିପାରିବେ। ନଚେତ୍ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ ନିଜେ ମୋବାଇଲ ମାଧ୍ୟମରେ ଆପଣ OTP ଦେଇ ସେଠାରେ eKYC କରିପାରିବେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପିଏମ୍ କିଷାନର ପୁଣି ମିଳିବାକୁ ଯାଉଛି ଟଙ୍କା। ଏହା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବ। ସେଥିପାଇଁ ଆପଣ eKYC କରିଥିବା ଦରକାର। ଆପଣ ପ୍ରଥମେ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ଆପଣ ନାମ ଅଛି କି ନାହିଁ। ଯଦି ନାମ ନାହିଁ, ତୁରନ୍ତ ଜନସେବା କେନ୍ଦ୍ରରେ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କାଟି ପାଇପାରିବେ।